ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ନୂଆ ନୁହେଁ, ସେଇ ପୁରୁଣା ପ୍ରସଙ୍ଗ, କିନ୍ତୁ ସେଇ ପ୍ରସଙ୍ଗରେ କିଛି ନୂଆ ତଥ୍ୟ ନେଇ ଆଜିର ଅଧ୍ୟାୟରେ ଆମେ କିଛି ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଆଜ୍ଞା, ଏ କିଛି ଦିନ ଧରି ପାଟକୁରାର ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଘଟଣାକୁ ନେଇକି କାହିଁକି ତାଙ୍କୁ ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳରୁ ସସ୍ପେଣ୍ଡ କଲେ, ତାଙ୍କ ସହିତ ମଧ୍ୟ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ କରିଛନ୍ତି। ତେବେ ବିଶେଷ କରି ପାଟକୁରାର ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣିଥିବେ, ଯେଉଁଦିନ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ଘଟଣା ସାମ୍ନାକୁ ଆସିଲା ବା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ସମସ୍ତ ଓଡ଼ିଶାବାସୀ ହତବାକ ହେଇପଡ଼ିଲେ ଯେ କାହିଁକି ଜଣେ ଯୁବ ବିଧାୟକଙ୍କୁ ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ ସସ୍ପେଣ୍ଡ କଲେ ବୋଲି। ତେବେ ତାପରେ ଗଣମାଧ୍ୟମରେ ବିଜେଡିରୁ 2024 ନିର୍ବାଚନରେ ହାରି ଯାଇଥିବା ହାରୁ ନେତା, ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ, ଆଗରୁ ମନ୍ତ୍ରୀ ମଧ୍ୟ ବିଜେଡିରେ ଥିଲେ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସି କହିଲେ ଯେ ପାଟକୁରାର ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଏଇଥିପାଇଁ ଦଳର ସଭାପତି ସସ୍ପେଣ୍ଡ କରିଛନ୍ତି, ତାହାର କାରଣ ହେଉଛି ଯେ ଅରବିନ୍ଦ ମହାପାତ୍ର ଦୁର୍ନୀତିଗ୍ରସ୍ତ ଥିଲେ ଏବଂ ଦଳ ସହିତ ବିଶ୍ୱାସଘାତକତା କରୁଥିଲେ। ତାପରେ ଦଳର ମୁଖପାତ୍ର ଲେଲିନ ମହାନ୍ତି ଆସି କହିଥିଲେ ଯେ ମିଡିଆ ସାମ୍ନାରେ ଅରବିନ୍ଦ ମହାପାତ୍ର ଏଇ ଦେଢ଼ ବର୍ଷ ଭିତରେ ଦୁର୍ନୀତିଗ୍ରସ୍ତ ହୋଇସାରିଥିଲେ ଏବଂ ଦଳ ସହିତ ବେଇମାନି କାମ କରିଥିବାରୁ ଗୋପନ ସଂସ୍ଥାରୁ ତଥ୍ୟ ମିଳିବା ପରେ ତାଙ୍କ ବିରୋଧରେ ନବୀନ ପଟ୍ଟନାୟକ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାପରେ ଦଳର ଆଉ ଦୁଇ ଜଣ ନେତା ଅମରେଶ ପତ୍ରୀ ଏବଂ ତୁମ୍ବନାଥ ପଣ୍ଡା ଆସିକି ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଅରବିନ୍ଦ ମହାପାତ୍ର ତାଙ୍କ ବାପାଙ୍କ ପରି, ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପରି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଚକ୍ରାନ୍ତ କରୁଥିଲେ ଏବଂ ଦୁର୍ନୀତିଗ୍ରସ୍ତ ଥିଲେ। ପ୍ରମିଳା ମଲ୍ଲିକ ମଧ୍ୟ ଆସି କହିଲେ, ବାପା ଯେପରି ପୁଅ ମଧ୍ୟ ସେହିପରି। କହିବାକୁ ଗଲେ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ଘଟଣାକୁ ନେଇକି କୌଣସି ବିଜେଡି ନେତା ଠୋସ୍ ପ୍ରମାଣପତ୍ର ଦେଇପାରିନଥିଲେ। କେବଳ ଡାହା ମିଛ କଥା ଗୁଡ଼ାକ ମିଡ଼ିଆ ସାମ୍ନାରେ କହିଛନ୍ତି। କାହାର କାହା କଥା ସହିତ ତାଳମେଳ ନାହିଁ। ଯିଏ ଯାହାର ମନ୍ତବ୍ୟ ଦେବା ପରେ ବିଜେଡି ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ବା ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ 2 ଦିନ ପୂର୍ବରୁ ନିଜ ବାସଭବନରେ ପିଣ୍ଡାରେ ଛିଡ଼ା ହେଇ ପାଟକୁରାର କିଛି ଲୋକମାନଙ୍କୁ ସାଙ୍ଗରେ ଧରି ମିଡ଼ିଆ ସାମ୍ନାରେ କହିଲେ ଯେ ମୁଁ ଯୋଉ ବିଶ୍ୱାସରେ ବା ଦଳ ଯୋଉ ବିଶ୍ୱାସ ନେଇ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇ ପାଟକୁରାର ବିଧାୟକ କରିଥିଲା, ପାଟକୁରାର ଅଧିବାସୀମାନେ ତାଙ୍କ ଉପରେ ଯୋଉ ବିଶ୍ୱାସ ରଖି ତାଙ୍କୁ ଭୋଟ ଦେଇଥିଲେ ବା ବିଧାୟକ କରିଥିଲେ, ପାଟକୁରାବାସୀଙ୍କର ସେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି। ପାଟକୁରାବାସୀଙ୍କୁ ହଇରାଣ ହରକତ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ସିଏ ଥିଲେ ପାଟକୁରାବାସୀଙ୍କର ଜନବିରୋଧୀ, ଲୋକମାନଙ୍କର କଥାକୁ ସେ ଶୁଣୁନଥିଲେ। ତେବେ ଏଠି ପ୍ରଶ୍ନ ହେଉଛି ଆଜ୍ଞା, ଅରବିନ୍ଦ ମହାପାତ୍ର କୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଲେ? ସେ ତ ବିରୋଧୀ ଦଳର ଜଣେ ବିଧାୟକ, ସେ କ'ଣ ସରକାରଙ୍କର ଅର୍ଥକୁ ହଡପ କରିଦେଲେ ଯାହାଫଳରେ ସେ ଦୁର୍ନୀତିଗ୍ରସ୍ତ ହେଇପଡ଼ିଲେ ଏବଂ କ'ଣ ସିଏ ବିଜେଡି ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି ତାହା ଜଣାପଡୁନାହିଁ। ବିଜେଡି ଦଳର ନେତାମାନେ କହୁଛନ୍ତି ଠିକ ନା ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଠିକ? ଗତ 2024 ନିର୍ବାଚନରେ ହିଞ୍ଜିଳିରୁ ଜିତିଛନ୍ତି, ଆଜକୁ 2 ବର୍ଷ ପାଖାପାଖି ହେଇଯିବ। ତାହେଲେ ଏ 2 ବର୍ଷ ପାଖାପାଖି ଭିତରେ ନବୀନ ପଟ୍ଟନାୟକ କେତେ ଥର ସେ ହିଞ୍ଜିଳି ଗସ୍ତ କରିଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳୀକୁ, ହିଞ୍ଜିଳିବାସୀଙ୍କର ଦୁଃଖ ସୁଖ ବୁଝିଛନ୍ତି, ଯାଇଛନ୍ତି କି ଆଜ୍ଞା? ତାହେଲେ ନବୀନ ପଟ୍ଟନାୟକ କ'ଣ ହିଞ୍ଜିଳିବାସୀଙ୍କ ସହିତ ବିଶ୍ୱାସଘାତକତା କରିନାହାନ୍ତି କି? ତାଙ୍କୁ ହଇରାଣ ହରକତ କରିନାହାନ୍ତି କି? ତାହେଲେ ତାଙ୍କୁ କିଏ ସସ୍ପେଣ୍ଡ କରିବ? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।